ହକିର କ୍ରେଜ୍ ଦେଖିବା ତ ସୁନ୍ଦରଗଡ଼କୁ ଚାଲ ଏବଂ ଆଜିର ଏଇ ଗଣଦୌଡ଼ରେ ଯୋଉ ଭିଡ଼, ଭିଡ଼ ତ ମୁଁ କହିବିନି, ଜନସମୁଦ୍ର, ଏ ପୁଣି ଥରେ ଦର୍ଶାଉଛି, ପ୍ରମାଣିତ କରୁଛି କି ରାଉରକେଲାବାସୀଙ୍କ ଭିତରେ ହକିକୁ ନେଇ, ସୁନ୍ଦରଗଡ଼ବାସୀଙ୍କ ଭିତରେ ହକିକୁ ନେଇ କେତେ ଭଲ ପାଇବା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଯେହେତୁ ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି, ତେଣୁ ରାଉରକେଲା ସହର ଖାଲି ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଆଜି ଉତ୍ସବର ମାହୋଲ। ତେଣୁ ରାଉରକେଲା ସହରରେ ଆଜି ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଆମେ ଆଜି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଗଣଦୌଡ଼ ବର୍ତ୍ତମାନ ଶେଷ ହେଇଛି ଏବଂ ଗଣଦୌଡ଼ ସରିବା ପରେ ଆପଣଙ୍କର ବର୍ତ୍ତମାନ ଦୁର୍ଗାପୂଜା ପଡ଼ିଆରେ ବର୍ତ୍ତମାନ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ପୁରା ଉତ୍ସବର ମାହୋଲ। କାଲି ରାଉରକେଲା ସହର, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କ୍ରୀଡ଼ା ଉତ୍ସବ ହେଉଛି। ତେଣୁ ସମସ୍ତେ ଆଜି ମତୁଆଲା ହେଇଛନ୍ତି ଏବଂ ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସ୍ୱାଗତ କରିକି। ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ରାଉରକେଲା ସହରରେ ବିଶ୍ୱକପ୍ ଆୟୋଜନ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ତେଣୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ରାଉରକେଲା ସହର ଆଜି ଯେପରି ଉତ୍ସାହର ମାହୋଲ ହେଇଛି। ରାଉରକେଲା ସହରରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଯେଉଁ ଗଣଦୌଡ଼ ଅନୁଷ୍ଠିତ ହେଉଥିଲା, ଏଥିରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ଆପଣ? ଗଣଦୌଡ଼ରେ ଅଂଶଗ୍ରହଣ କରୁଥିଲେ, ପ୍ରଥମ ହେଇଛନ୍ତି।
ମୋ ନାଁ ଅଶୋକ ଦଣ୍ଡସେନା। ମୁଁ ଏଠି ଯେଉଁ ରନ୍ ଫର୍ ହକିର ଅର୍ଗାନାଇଜ୍ ଥିଲା ରନିଂଟା, ସେଠି ଭାଗ ନେଇ ଭାରି ଖୁସି ଅଛି। ଯେହେତୁ ଆମ ଓଡ଼ିଶା କଣ୍ଟ୍ରିବ୍ୟୁସନ୍ କରୁଛି ହକି ୱାର୍ଲଡ଼ କପ୍କୁ, ସେଥିପାଇଁ ଭାରି ଖୁସି ଅଛନ୍ତି। ଆଉ ଏଠିରେ ଯେଉଁ ରାଉରକେଲା ଲୋକ ବହୁତ ଉତ୍ସାହିତ ଅଛନ୍ତି ସେଠି।
ନିଶ୍ଚିତ ଭାବରେ ଏଠି କିଛି ଯେଉଁମାନେ କଳାକାର ଆସିଛନ୍ତି ନୃତ୍ୟ ପ୍ରଦର୍ଶନ କରିବା ପାଇଁ, କ'ଣ କହିବେ?
ମୁଁ ବହୁତ ଖୁସି କି ରାଉରକେଲା ଏଥରକ ଅର୍ଗାନାଇଜ୍ କରିବାକୁ ଯାଉଛି ହକି ୱାର୍ଲଡ କପ୍। ତ ଗୋଟେ ପର୍ବ ଭଳିଆ ଲାଗୁଛି ଆମକୁ, because ଆମେ ସବୁ ପର୍ବ ମନେଇକି ଆସିଲୁ, ଏଇଟା ଗୋଟେ ପର୍ବ ଭଳିଆ ଲାଗୁଛି। ଆମେ ବହୁତ ଖୁସି। ଆମର ପୁରା ସହର ସାରା ଆମେ ଆଜି ନାଚୁଛୁ ଏଇଠି ସମସ୍ତେ। ଆଣ୍ଡ ନବୀନ ବାବୁଙ୍କୁ ମୁଁ ବହୁତ ବହୁତ thank you କହିବାକୁ ଚାହିଁବି ଆଜିର ଏଇ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ। ଆଣ୍ଡ ରାଉରକେଲା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ଆପଣ?
ଆମେ ବି ବହୁତ ଖୁସି ଅଛୁ, ତେଣୁ କାରଣ ପ୍ରଥମ ଥର ଆମର ଏଇଠି ହକି ୱାର୍ଲଡ କପ୍ ହେବାକୁ ଯାଉଛି ଆଉ ଆମେ ବହୁତ ବହୁତ ଖୁସି ଅଛୁ। ସମସ୍ତଙ୍କୁ ଅନୁରୋଧ କି ଆସିକି ହକି ମ୍ୟାଚ୍କୁ ଖେଳନ୍ତୁ, ମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆପଣ ମଧ୍ୟ ଏଥିରେ ଅଛନ୍ତି, ଯୋଗ ଦେଇଛନ୍ତି। ଏ ଖୁସି ଆଜି କ'ଣ କହିବେ?
ମୁଁ ଦ ନେକ୍ସଟ ଜେନ୍ ଟିମ୍ର ଗୋଟେ ଷ୍ଟୁଡେଣ୍ଟ ଆଉ ଆଜି ବହୁତ ଭଲ ଲାଗୁଛି। ଏତେ ଭଲ ମ୍ୟାନେଜମେଣ୍ଟ ହେଇଛି, ଆରେଞ୍ଜମେଣ୍ଟ ହେଇଛି ଆମ ସମସ୍ତଙ୍କ ପାଇଁ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ସକାଳୁ ସକାଳୁ। Thanks two ନବୀନ ପଟ୍ଟନାୟକ ଯିଏ ଆମ ପାଇଁ ଏତିକି କରୁଛନ୍ତି। ଆଉ ହକି ବିଶ୍ୱ ୱାର୍ଲଡ କପ୍ ଏଠି ଆମର ହେବା ବାଲା ଅଛି, ଯୋଉଟା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ହୋଇଛନ୍ତି। ପୁରା ରାଉରକେଲା ସହର ଆଜି ଖୁସି ହେଉଛି। ଛାତ୍ର, ଯୁବକ, ମହିଳା, ବରିଷ୍ଠ ନାଗରିକ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି, ଗଣଦୌଡ଼ରେ ଅଂଶଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି।
ନିହାତି ସମସ୍ତେ ସାମିଲ ହେଇଛନ୍ତି ଗଣଦୌଡ଼ରେ ଏବଂ ଇଏ ଗଣଦୌଡ଼ ନୁହେଁ, ଇଏ ଉତ୍ସବ ବୋଲି କହୁଛନ୍ତି ଅବନୀ।
ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ମ୍ୟାରାଥନ୍ ବି ରନର ଏବେ ଆସିଗଲେ ଆଉ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଥିରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବରିଷ୍ଠ ନାଗରିକ ସମସ୍ତେ ଅଂଶଗ୍ରହଣ କରିଥିଲେ। ପୁରା ରାଉରକେଲା ସହର ଯେମିତି ଖୁସିର ମାହୋଲ ସୃଷ୍ଟି ହେଇଛି, ପୁରା ପରିବେଶ ଦେଖିବା, ନାଚ ଗୀତ କରୁଛନ୍ତି ସମସ୍ତେ ଉତ୍ସାହିତ ଅବସ୍ଥା ରହିଛନ୍ତି।
ନିହାତି ନାଚ ଗୀତର ମାହୋଲ ଏବଂ ଏ ପରିବେଶ ଉତ୍ସବର ମାହୋଲ ବେଶ ଜମୁଛି।
ତେଣୁ ଖାଲି ରାଉରକେଲା ସହର ନୁହେଁ, ସମଗ୍ର ସୁନ୍ଦରଗଡ଼।
ଅବନୀ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଗଣଦୌଡ଼ ପରେ ଯୋଉଠି ସେଲିବ୍ରେସନର ମାହୋଲ ରହିଛି, ଯୁବପିଢ଼ିମାନେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି ଏବଂ ହକିର ଏ ମାହୋଲକୁ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଅବନୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ ଅବନୀଙ୍କ ସହିତ ଏ ସମ୍ପର୍କରେ।